ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଅଣାୟତ୍ତ ହୋଇ ବତ୍ସା ସହିତ ଗୋପବାଳକମାନେ ଅଘାସୁରର ଗର୍ଭରେ ପଶି ଯାଇଛନ୍ତି। ସେମାନଙ୍କୁ ରକ୍ଷା କରିବାକୁ କୃଷ୍ଣ ତା ମୁଖ ମଧ୍ୟରେ ପଶିଛନ୍ତି। ଶ୍ୱାସରୁଦ୍ଧ ହୋଇ ସେ ମରିଛି। ତାର କରାଳ ଗ୍ରାସରୁ ମୁକ୍ତ ହୋଇ ଗୋପବାଳକମାନେ ବର୍ଷକ ପରେ ଆସି ବୃନ୍ଦାବନରେ କୌତୁକରେ କହିଛନ୍ତି ଯେ ଆଜି ସେମାନେ ସର୍ପ ଗର୍ଭରୁ ଉଦ୍ଧାର ପାଇଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ମଝିରେ ବର୍ଷେ କାଳ କେଉଁଠି କେମିତି ବିତିଲା?
ରାଜା ଉବାଚ, ଭୋ ମୁନି ତୁତ ପୁଣ୍ୟ ଚେତା, ହରିବ ଏ ମୋହର ଚିନ୍ତା। ଆବର କଥା ଏ ସଂଶୟ, ଭୋ ମୁନି ବର ମୋତେ କହ। ଅଘା ଜୀବନ ଦେହୁ ଛାଡ଼ି ଗଗନ ପଥେ ଥିଲା ଉଡ଼ି, ସେ କେହ୍ନେ ବାହୁଡ଼ି ଅଇଲା, ଗୋବିନ୍ଦ ଶରୀରେ ପଶିଲା। ଏବେନି କଥା ଅଗୋଚର, ବିଚାରି କହ ମୁନିବର।
ଶୁକୋବାଚ, ହରି ସେବକ ଶିରୋମଣି, ଶୁଣ ଶ୍ରୀ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲି ଭାଗବତ, ତୋଷ ନୋହିଲା ତୋର ଚିତ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବ ସେବକେ ଏହା କହି। ଯାହା ତୁ ପୁଛିଲୁ ନୃପତି, ବାଳୁକ ମାନଙ୍କର ଗତି। ଅଘାର ଜୀବନ ମୋକ୍ଷଣ, ଆଗ କହିବା ତାହା ଶୁଣ। ପଛେ କହିବା ବନ ଭୋଜା, ଶୁଣ ତୁ ସୋମବଂଶୀ ରାଜା। ଅଘାର ମୁଖେ ଦେବ ହରି, କଣ୍ଠରେ ରହିଲେ ଆବୋରି। ତାଳୁ ଫାଟିଣ ପ୍ରାଣ ଗଲା, ଶ୍ରୀକୃଷ୍ଣ ମୁଖ ନ ଦେଖିଲା। ମନେ ବିଚାର କଲା ଜୀବ, ସଂସାର ସୁଖ ପଦ୍ମନାଭ। ଏହାର ଶ୍ରୀଚରଣ ଧରି ଭବୁ ଶଙ୍କର ଗଲେ ତରି। ମୋହର ଆନେ କିସ କାର୍ଯ୍ୟ, ଏତେ ଦେବାଧି ଦେବରାଜ। ଏତେକ ବିଚାରିଲେ ଉଠି, ଗର୍ଭେ ପଶିଲା ତାଳୁ ଫାଟି। ଚାହିଁଲା ଶ୍ରୀକୃଷ୍ଣର ମୁଖ, ତେଜିଲା ଭବ ଭୟ ଦୁଃଖ। ପ୍ରାଣ ପବନ ପଞ୍ଚଭୂତ, ଅଖଣ୍ଡ ସୁଖ ଜ୍ଞାନ ତତ୍ତ୍ୱ। ଶ୍ରୀହରି ଶରୀରେ ମିଶିଲା, ନିର୍ବାଣ ମୁକ୍ତି ସେ ଲଭିଲା। ଅର୍ଦ୍ଧ ଆକାଶେ ସୁରଗଣ ଦେଖିଲେ ଅଘାର ମୋକ୍ଷଣ।
ବ୍ରହ୍ମଲୋକରୁ ବ୍ରହ୍ମା ଆସି ସନକ ଆଦି ବ୍ରହ୍ମ ଋଷି। ଦେଖିଣ ରିପୁ ମୋକ୍ଷ ଗତି, କୃଷ୍ଣଙ୍କୁ ପ୍ରଶଂସା କରନ୍ତି। ବସିଣ ହଂସ ବାହନରେ ଚତୁର୍ବଦନେ ସ୍ତୁତି କରେ। ପିତା ଦେଖିଲେ ବୃନ୍ଦାବନ, କାଳିନ୍ଦୀ ସକଳ କୁଲୀନ। ମନେ ବିଚାରେ ବେଦପତି, ଦେଖିବେ ପୁଅଙ୍କର ଗତି। ଅନ୍ତର ହୋଇଣ ରହିଲେ, ଶୁଣ ରାଜନ ଏହା ଭଲେ। ମରଣୁ ତରି ଗୋପବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲି କୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ।
ଗୋପାଳ ପୁଅଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଅନ୍ନ ଭୋଜନ ବସି କର ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର କ୍ଷୁଧାଏ ଦେହ ଥରହର। ମରଣୁ ଉବୁରିଲ ଆଜ ପେଟ ପୁରଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ ହସି ବୋଲନ୍ତି ଭାବଗ୍ରାହୀ, ଅନ୍ନ ଦେଖାଅ ସବୁ ମୋତେ ବ୍ୟଞ୍ଜନ ଆଣିଛ କେ କେତେ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ ବସି ମଣ୍ଡଳାକାର ହୋଏ, ସହସ୍ରେ କେଶର କମଳ ଯେହ୍ନେ ବେଷ୍ଟିତ ପଦ୍ମଦଳ। ଶୋଭା ପାଇଲା ବୃନ୍ଦାବନ ହରସେ କରନ୍ତି ଭୋଜନ। ସକଳ ପୁଅଙ୍କୁ ପରସି ମଧ୍ୟେ ବସିଲେ ବ୍ରହ୍ମରାଶି। ଶ୍ରୀକୃଷ୍ଣ ଧରେ ଦିଅନ୍ତି ଏକକୁ ଆରେକ କହନ୍ତି, ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଯଜ୍ଞ ଭୋକତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି, ମଧ୍ୟେ ବସାଇ ପୀତ ବାସ ବାଳକେ ହୁଅନ୍ତି ହରସ। ଗୋବିନ୍ଦ କ୍ରୀଡ଼ାର ତରଙ୍ଗେ ଗୋପାଳ ବାଳକଙ୍କ ସଙ୍ଗେ, ସ୍ୱର୍ଗେ ଦେଖନ୍ତି ଦେବବୃନ୍ଦ ଗୋପାଳ ପୁଅଙ୍କ ଆନନ୍ଦ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ ଆସି ମିଳିଲେ ବୃନ୍ଦାବନେ, ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ, ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ଅବିବେକ ପଣ କେହ୍ନେ ବୋଲାଇ ନାରାୟଣ, ଏକଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମୋତେ। ଦେଖିଲି ଅସୁର ମୋକ୍ଷଣ ଏବେ ଭୁଞ୍ଜଇ ପୁରା ଅନ୍ନ, ପୁଅଙ୍କ ଉଚ୍ଛିଷ୍ଟ ବ୍ୟଞ୍ଜନ ଆପଣେ କରଇ ଭୋଜନ। ଯେବେ ଅଟଇ ଚକ୍ରଧର ମୋର ମାୟାରୁ ହେଉ ପାର, ଏହାକୁ ମାୟା ମୁଁ କରିବି ବତ୍ସା ବାଳକ ହରି ନେବି। ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ।